ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 1 ନମ୍ବର, ନିଜକୁ ଛୋଟ ମନେକରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବାକୁ। କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଁଇଥାଏ। 2 ନମ୍ବର, ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। 3 ନମ୍ବର, ଅନ୍ୟକୁ ବିନା କାରଣରେ ଅଟ୍ଟହାସ୍ୟ କର ନାହିଁ, ନଚେତ୍ ଦିନେ ତମେ ମଧ୍ୟ ଏକ ଅଟ୍ଟହାସ୍ୟର ପାତ୍ର ହୋଇଯିବ। ସେହି ମଣିଷ ସମ୍ପର୍କର ମୂଲ୍ୟ ବୁଝିପାରେ ନାହିଁ, ଯେଉଁ ମଣିଷ ସମ୍ପର୍କ ଅପେକ୍ଷା ସ୍ୱାର୍ଥର ମୂଲ୍ୟକୁ ଅଧିକ ବୁଝୁଥାଏ। 4 ନମ୍ବର, ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ
କର୍ମ ଉପରେ ତୁମେ ଯେତେ ଜୋର ଦେବ,
ସେ ତୁମକୁ ତାର ଦୁଇଗୁଣ ପରିଶ୍ରମର ଫଳ ଦେବ। 5 ନମ୍ବର, ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ବଡ଼ କଥା। ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜ୍ଞାନର ଗର୍ବ କରନ୍ତି, କିନ୍ତୁ କାହାକୁ ବି ନିଜ ଗର୍ବର ଜ୍ଞାନ ନଥାଏ। 6 ନମ୍ବର, ସ୍ୱଭାବ ରଖିବାର ଅଛି ତ ସେହି ଦୀପ ଭଳି ରଖ, ଯିଏକି ରାଜା ଘରେ ଯେମିତି ଆଲୋକ ପ୍ରଦାନ କରେ, ଗରିବ ଘରେ ବି ଠିକ୍ ସେମିତି ଆଲୋକ ପ୍ରଦାନ କରେ। ନା ଅଛି ଗର୍ବ, ନା ଅଛି ଅଭିମାନ। 7 ନମ୍ବର, କେବେ ବି କାହାର ଅପମାନ କରନ୍ତୁ ନାହିଁ। ଆପଣ ଶକ୍ତିଶାଳୀ, ଏଇଟା ଭଲ କଥା, କିନ୍ତୁ ସମୟ ଆପଣଙ୍କ ଠାରୁ ଅଧିକ ଶକ୍ତିଶାଳୀ ଅଟେ। 8 ନମ୍ବର, ନିଜର ଖୁସି ପାଇଁ କେବେ କାହା ସହିତ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ତୁମର ଟାଇମ୍ ପାସ୍ ସିନା ପୂରଣ ହୋଇଯିବ, ହେଲେ କେହି ଜଣେ ସବୁଦିନ ପାଇଁ ହସିବା ଭୁଲିଯିବ। 9 ନମ୍ବର, ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାନ୍ତି, ଉପରବାଲା ତାଙ୍କ ମୁହଁରୁ ହସ କେବେ ଶେଷ ହେବାକୁ ଦେଇନଥାନ୍ତି। 10 ନମ୍ବର, ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ତ ଥିବ, କିନ୍ତୁ ଆପଣାର କେହି ନଥିବେ। 11 ନମ୍ବର, ଉଷୁମ ପାଣିରେ ମହୁ ଏବଂ ଲେମ୍ବୁ ରସ ମିଶାଇ ପିଇଲେ ଖାସ ଓ ଛିଙ୍କରୁ ରକ୍ଷା ମିଳେ। 12 ନମ୍ବର, ଉଷୁମ କ୍ଷୀରରେ 1 ଚାମଚ ହଳଦୀ ମିଶାଇ ପିଇଲେ ଖାସ ଓ ଛିଙ୍କ ଦୂର ହୋଇଥାଏ। 13 ନମ୍ବର, ଶୋଇଲା ବେଳେ ଖାସ ଓ ଛିଙ୍କ ହେଲେ ମୁଣ୍ଡ ତଳେ କିଛି ଦେଇ ଶୋଇଲେ କିଛି ପରିମାଣରେ କମିଯାଇଥାଏ। 14 ନମ୍ବର, ରାତିରେ ଶୋଇଲା ବେଳେ ପାଣିରେ ଲୁଣ ପକାଇ ଗୋଡ଼ ହାତ ଧୋଇଲେ ଭଲ ନିଦ ହୋଇଥାଏ। 15 ନମ୍ବର, ଠାକୁର ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ ମନେ ରଖିବେ, ଘିଅ ଦୀପରେ ଧଳା ରଙ୍ଗର ସଳିତା ଏବଂ ତେଲ ଦୀପର ଲାଲ ରଙ୍ଗର ସଳିତା ଜଳାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। 16 ନମ୍ବର, ପୂଜା ସମୟରେ ଠାକୁରଙ୍କୁ ଫୁଲ ଚଢ଼ାଇବା ପୂର୍ବରୁ ଫୁଲକୁ ସ୍ୱଚ୍ଛ ପାଣିରେ ଭଲ ଭାବେ ଧୋଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। 17 ନମ୍ବର, ଠାକୁର ଘରେ କେବେ ବି ଶୁଖି ଯାଇଥିବା ଫୁଲ, ମଉଳିଥିବା ଫୁଲ କିମ୍ବା ଠାକୁରଙ୍କଠାରେ ଚଢ଼ାଯାଇଥିବା ଫୁଲ ରଖିବା ଅନୁଚିତ। ଏହାଦ୍ୱାରା ମଙ୍ଗଳ ଦୋଷ ଦେଖାଦେବା ସହିତ ବୈବାହିକ ଜୀବନରେ ସମସ୍ୟା ଦେଖା ଦେଇଥାଏ। 18 ନମ୍ବର, ସନ୍ଧ୍ୟା ସମୟରେ କେବେ ବି ଗଛରୁ ଫୁଲ ତୋଳିବା ଉଚିତ ନୁହେଁ କିମ୍ବା ସନ୍ଧ୍ୟାରେ ଠାକୁର ପୂଜା କରିବା ସମୟରେ ଠାକୁରଙ୍କୁ ପୁଷ୍ପ ଅର୍ପଣ କରାଯାଇନଥାଏ। 19 ନମ୍ବର, ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ମନେ ରଖିବେ, ପାଣିରେ କିଛି ଫିଟିକିରି ମିଶାଇ ଗାଧୋଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। 20 ନମ୍ବର, ପ୍ରତ୍ୟେକ ଦିନ ସକାଳେ ଠାକୁରଙ୍କୁ ପୂଜା କରିବା ସମୟରେ ଧୂପଦୀପ ସହିତ ନିଜର ସମର୍ଥ ଅନୁସାରେ ଭୋଗ ନିଶ୍ଚିନ୍ତ ରୂପେ ଠାକୁରଙ୍କୁ ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। 21 ନମ୍ବର, ରବିବାର ଦିନ କେବେ ବି ଘରର ପୁରୁଣା ଝାଡ଼ୁକୁ ବାହାରେ ଫୋପାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ କଳହ ଦେଖାଦେବା ସହିତ ଧନହାନିର ସମ୍ଭାବନା ରହିଥାଏ।
22 ନମ୍ବର, ରବିବାର ଦିନ ଗାଈକୁ ରୁଟି ଏବଂ ଗୁଡ଼ ଖୁଆଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। 23 ନମ୍ବର, ମାତୃଜାତୀୟା ନାରୀ ଦେଶ ସେବିକା, ପର ଉପକାରିଣୀ, ସନ୍ତାନ ଜାତ କରିଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ୀ, ମାଉସୀ ଓ ବିଧବା ନାରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ନଚେତ୍ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ ଏବଂ ପରଜନ୍ମରେ ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ହୁଏ ଏବଂ ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରିଥାଏ। 24 ନମ୍ବର, ଯଦି ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ଦୁଃଖଦାୟକ ଘଟଣା ଘଟିବା ସହିତ ପରିବାର ଲୋକଙ୍କ ମଧ୍ୟରେ ମାନମାଳିନ୍ୟ ଦେଖାଦେବାର ସଂକେତ ହୋଇଥାଏ। 25 ନମ୍ବର, ସର୍ବଦା ମନେ ରଖିବେ, ଯଦି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ, ଏସବୁକୁ ଦୂର କରିବା ପାଇଁ ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ କିମ୍ବା ଓଙ୍କାର ଚିହ୍ନ ବନାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ପ୍ରେମ ଆପଣଙ୍କ ପାଇଁ ବଢ଼ିଥାଏ ଏବଂ ଝଗଡ଼ା ଦୂର ହୋଇଥାଏ। 26 ନମ୍ବର, ଯେଉଁ ମଣିଷକୁ ଏକା ସାଙ୍ଗରେ ତିନୋଟି ରୋଗ ହେବାର ଦେଖାଯାଏ, ତେବେ ତାହା ମଧ୍ୟ ମଣିଷ ଜୀବନର ଶେଷ ମୁହୂର୍ତ୍ତ ହୋଇଥାଏ। ତେବେ ସେହି ରୋଗ ଗୁଡ଼ିକ ହେଉଛି କଫ, ପିତ୍ତ ଏବଂ ବାତ। ଏହି ତିନୋଟି ରୋଗ ଏକା ସାଙ୍ଗରେ ଯେଉଁ ମଣିଷ ପାଖରେ ଦେଖାଯାଏ, ତାଙ୍କ ଆୟୁଷ ବହୁତ କମ୍ ବୋଲି ଜାଣିନେବେ। 27 ନମ୍ବର, କୌଣସି ମନ୍ଦିରକୁ ଗଲେ ସର୍ବପ୍ରଥମେ ସେ ମନ୍ଦିରରେ ଥିବା ଭଗବାନଙ୍କ ବାହନକୁ ପ୍ରଣାମ କରନ୍ତୁ। ତାପରେ ଘଣ୍ଟି ବଜାନ୍ତୁ ଏବଂ ଏହାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଦର୍ଶନରେ ସିଦ୍ଧି ପ୍ରାପ୍ତ ହୋଇଥାଏ। 28 ନମ୍ବର, ଅପରାଜିତା ଲଗାଇବା ସମୟରେ ଦିଗର ନିହାତି ଧ୍ୟାନ ରଖିବା ଜରୁରୀ। ଏହାକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲଗାଇବା ଦ୍ୱାରା ଫଳପ୍ରଦ ହୋଇଥାଏ। ଏହି ଗଛଟିକୁ ଗୁରୁବାର ଓ ଶୁକ୍ରବାରରେ ଲଗାଇବା ଖୁବ୍ ଶୁଭ ହୋଇଥାଏ। 29 ନମ୍ବର, ଯଦି ପାରା ଦାନା ଖାଉଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଘରେ ଧନ ବୃଦ୍ଧି ହେବାକୁ ଯାଉଛି। ତେବେ ଛାତ ଉପରେ ପାରାକୁ ଖାଇବାକୁ ଦେବା ପରିବର୍ତ୍ତେ ବାଲକୋନି କିମ୍ବା ଅଗଣାରେ ଖାଦ୍ୟ ଏବଂ ପାଣି ଦିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ମଜବୁତ ହୋଇଥାନ୍ତି। 30 ନମ୍ବର, ଗାଧୁଆ ଘର ସବୁବେଳେ ସଫା ସୁତୁରା ରଖିବା ଉଚିତ। କେବେ ବି ଅଳିଆ ଆବର୍ଜନା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ରାହୁ, କେତୁ ଏବଂ ଶନିଙ୍କ ଖରାପ ପ୍ରଭାବ ପଡ଼ି ସୁଖ ସମୃଦ୍ଧି କମ୍ ହୋଇଥାଏ।